Welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଦିଦି ହେରିକା ସବୁ ଡ୍ୟୁଟି ଯାଇଛନ୍ତି। ମୁଁ ଏବେ ବହୁତ କାମ ଅଛି, ମୋ ଉପରେ ପ୍ରେସର୍ ଅଛି, କାହିଁକିନା ଆମ ଦିଦି ଡ୍ୟୁଟିରୁ ଆସିକି ଘର ସଫାସଫି କରିପାରିବନି, କାହିଁକିନା କାଲି ଗୁରୁବାର ଅଛି। ତ ଯାଉଛି ମୁଁ ଏବେ ତାକୁ ସରପ୍ରାଇଜ୍ କରିଦେବି କି ସେ ବହୁତ ଖୁସି ହେଇଯିବ ଯଦି ମୁଁ ତାର ଅଧା କାମ ମୁଁ କରିଦେବି। ତ ଚାଲ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଏନ୍ଜୟ ନିଶ୍ଚିତ ଭାବେ। କାମ ଲାଗିଯିବା। ଝିଅ ପିଲା ହେଇଛନ୍ତି ମାନେ ଘର ତ ସଫା କରିବା ନା। ଯାହା ଝିଅ ପିଲା କାମ କରିବା ପୂର୍ବରୁ ଏଇଟା ଭିଡ଼ିଓଟା ହେଉଛି ତାଙ୍କୁ ସୁନିଶ୍ଚିତ। ସୋ ଚାଲ ଚାଲ, ଘର ଧୁଆ ଷ୍ଟାର୍ଟ କରିଦେବା। ଘର ତ ସଫା କରିଦେଲି, ବାହାରେ ବି ପାଣି ଢାଳିଦେଲି। ମୋ ଦିଦି ଆଜି ବହୁତ ହାଲକା ହେବ। ସେ କାମରେ ଆସି କେତେ କରିବ କାମ, ଟିକେ ହେଲ୍ପ କରିଦେଲେ ତାକୁ ବି ଖୁସି ଲାଗିବ, ସବୁ ଖୁସି ହେଇଯିବ। କହିବ ମୁଁ କରିଛି, ମାନେ ବିଶ୍ୱାସ ହେବନି କି ମୁଁ କରିଛି ବୋଲି। ହଉ ଚାଲ ଯିବା। ସବୁ ମାନେ ଦାଣ୍ଡ ଧୁଆ ସରିଲା, ଘର ବି ସଫା ସରିଲା, ବାସନ ତ ମୁଁ ଆଗରୁ ଧୋଇ ଦେଇଥିଲି, ଡ୍ରେସ୍ ବି ନେଇ ଆସିଲା, ଖାଲି ତାକୁ ଭାଙ୍ଗି ରଖିଦେବା। ରାତି ହେଲେ ଚିତା ପକେଇବା ଖାଲି ଗୁରୁବାସର ପାଇଁ। ପେଚିକି ଦେଇଥିଲି ରଖିବା ପାଇଁ, କମର ମିଳିଲାନି। ପେଚି ଦେଇଥିଲି ରଖିବା ପାଇଁ, ପେଚି ଆଣି ତ ଏଇଠି ଦେଇଛି। ମୁଁ ଭାଙ୍ଗିଦେବା, ପେଚି ଡ୍ରେସ୍, ଛୋଟ ଛୋଟ ଡ୍ରେସ୍। ଧୁଆ ଧୁଆ କଲାଠୁ ସବୁ କାମ ମୋତେ କରିବାକୁ ପଡ଼ିବ। ଜଲ୍ଦି ଘର କାମ ସାରିଦେବା, ତାପରେ ଝିଅକୁ ଟ୍ୟୁସନ୍ ବି ନେବାର ଅଛି। ସେ ଦେଖ, ମୋ ଡ୍ରେସ୍ ପିନ୍ଧିଛି, ମାନେ ଦାନ୍ତ ଗୋଟେ ଆଗ ଭାଙ୍ଗି, ସେ ମୋ ଡ୍ରେସ୍ ପିନ୍ଧିକି କହୁଛି ମୋ ମାଉସୀ ଯିବ, ଟିକେ କାମ କରୁଛି। କ'ଣ ଟିକେ କହିଦେନି କେତେ କାମ କରୁଛି।
ମୁଁ ଆଜି ଘରେ ସବୁ କାମ କରିଛି। ମୁଁ ଆଜି ଦେଖିଲେନି ଆପଣ ପଛା କଲେ। ମୁଁ ଆସି କେତେ କାମ ଆହୁରି ଅଛି।
ମାନେ ବିଶ୍ୱାସ କର, କ୍ୟାମେରା ଆଗରେ ସେ କହୁଛି, ନହେଲେ କ୍ୟାମେରା ପଛରେ କ'ଣ କୁହେ ମୋ ମାଉସୀ। ଜଲପି ଆଣିଥିଲି ଆଉ ବରା ଆଣିଥିଲି। ତାହେଲେ ଜଲ୍ଦି ଜଲ୍ଦି ସନ୍ଧ୍ୟାରେ କ'ଣ ଖାଇଦେବା, ତାପରେ ଚିତା ପକେଇବା।
2 hours.
ପୁରା ସକାଳ ହେଲାଣି, ଯାଉଛି ଚିତା ପକେଇବି। ଉଠିବାର ଥିଲା 5ଟାରେ, ଉଠିନି 6ଟାରେ। ସେତିକିବେଳେ ଚିତା ପକାଉଥିଲି, ମୋ ଚିତା ପକା କମ୍ପ୍ଲିଟ୍ ସରିଯାଇଛି। ମାନେ ମୋ କମର ବିନ୍ଧିଲାଣି, କେତେ କାମ କରିଛି ନା ମୁଁ। ତ ଚାଲ ଦେଖିବା ମୁଁ ଚିତା କେମିତି କ'ଣ ପକେଇଛି। ଦେଖୁଛି ତୁମକୁ କହିବ ଭଲ ଲାଗୁଛି ନାହିଁ, କମେଣ୍ଟ ସେକ୍ସନରେ କହିବ, ଓକେ ନା? ମୁଁ କରିଛି, ମାନେ ଏତିକି ଟାଇମ୍ ଲାଗିଲା ମୋତେ କରିବାକୁ। ଠାକୁର ଘରେ ବି କରିଦେଇଛି। ମୋର ଝୋଟି ପୁରା କମ୍ପ୍ଲିଟ୍। ମାନେ ଗାଁ ହେଇଥିଲେ ଗୁରୁବାସର ହେଇଥାନ୍ତା। ମାନେ ସବୁ ଘରେ ମୁଁ ଚିତା ପକେଇଲି, କମ୍ପ୍ଲିଟ୍ ହେଇଗଲା। ତ ଏବେ ଏଇଠି ମୋର ବ୍ଲଗ୍ଟି ଏଣ୍ଡ ହେଉଛି।